କାର୍ତ୍ତିକ ମାସ ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ରାଜ୍ୟ ସରକାରଙ୍କ ପକ୍ଷରୁ ଚାରୋଟି ହବିଷ୍ୟାଳୀ ଶିବିରରେ 2,500 ହବିଷ୍ୟାଳୀଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ତେବେ ହବିଷ୍ୟାଳୀ ଶିବିରରେ ହବିଷ୍ୟାଳୀଙ୍କର ସୁବିଧା ଅସୁବିଧା ସମ୍ପର୍କରେ ବୁଝିବା ସହିତ ସମୀକ୍ଷା କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୁରୀ ଆସିବାର କାର୍ଯ୍ୟକ୍ରମ ରହିଛି। ପୁରୀରେ ଥିବା ବୃନ୍ଦାବତୀ ନିବାସ, ମୋଚି ସାହି ଛକ କଲ୍ୟାଣ ମଣ୍ଡପ, ରେଲୱେ କଲ୍ୟାଣ ମଣ୍ଡପ ସହିତ ରେଲୱେ ମାର୍କେଟ କମ୍ପ୍ଲେକ୍ସ ଠାରେ ହବିଷ୍ୟାଳୀଙ୍କ ରହଣୀ ଠାରୁ ଶ୍ରୀମନ୍ଦିର ଦର୍ଶନ, ମହାପ୍ରସାଦ ସେବନ ଏଭଳି ଅନେକ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ କାର୍ଯ୍ୟକ୍ରମ ରହିଛି ତାର ଡିଟେଲ୍ସ ଏବେ ପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ ଆସିବାର ପାଇଁ ଆମେ ସବୁ ପ୍ରକାର ପ୍ରସ୍ତୁତି କରୁଛୁ। ସେଠି ଷ୍ଟେଜ୍ଠୁ ଆରମ୍ଭ କରି ସବୁ ପ୍ରକାର ଯାହା ବି ରିକ୍ୱାରମେଣ୍ଟ ଅଛି ସେଗୁଡ଼ିକ ଆମେ ରେଡ଼ିନେସ୍ରେ ରଖୁଛୁ।